ବର୍ଷା ଅଭାବ, ଆଗେଇ ପାରୁନି ଚାଷ, ଚିନ୍ତାରେ ଚାଷୀ। ଆଷାଢ଼ ସରିଲା, ଶ୍ରାବଣ ଅଧା ହେଲାଣି। ତେବେ ଏପର୍ଯ୍ୟନ୍ତ ଚାଷ ପାଇଁ ଠିକରେ ବର୍ଷା ହୋଇନାହିଁ। ସମଗ୍ର କୁତ୍ରା ବ୍ଲକ ଅଞ୍ଚଳରେ ଦେଖାଦେଇଛି ବର୍ଷାର ଅଭାବ। କେତେକ ଚାଷ ଜମି ଫାଟି ଆଁ କଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଅନ୍ୟପକ୍ଷରେ ତଳି ପକାଇଥିବା ଧାନଗୁଡ଼ିକ ଶୁଖି ହଳଦିଆ ଦିଶିଲାଣି। ଅଧିକାଂଶ ତଳି ପକାଇଥିବା ଧାନ ରୁଆ କରିବା ଅବସ୍ଥାରେ ମଧ୍ୟ ନାହିଁ। ଏପଟେ ଆକାଶ ମେଘୁଆ ରହୁଥିବା ସତ୍ତ୍ୱେ ବର୍ଷା ହେଉନାହିଁ। ଦୀର୍ଘଦିନ ହେଲା ଚାଷୀ ଆକାଶକୁ ଚାହିଁ ରହି ନିରାଶ ହୋଇଛି। ବର୍ତ୍ତମାନର ସ୍ଥିତିରେ ଚାଷ କାମ ଆଗେଇ ପାରୁନଥିବା ବେଳେ 2-4 ଦିନ ମଧ୍ୟରେ ଭଲ ବର୍ଷା ନହେଲେ ଗଜା ମରୁଡ଼ି ଆଶଙ୍କା ରହିଥିବା ନେଇ ଚାଷୀମାନେ କଥା ହେଉଛନ୍ତି। ହେଲେ କିଛି ଚାଷୀ ବୋରିଂ ପାଣିକୁ ଭରସା କରିଛନ୍ତି। କିଛି ଚାଷୀ ନିଜ ଜମିରେ ଚାଷ ପାଇଁ ପୂର୍ବରୁ ବୋରିଂ କରି ରଖିଛନ୍ତି। ରୁଆ କାମ ପାଇଁ ଆବଶ୍ୟକ ବର୍ଷାର ଅଭାବ ଯୋଗୁଁ ସେମାନେ ବୋରିଂ ପାଣିକୁ ନିଜ ଜମିରେ ମଡ଼ାଇ ଚାଷ କରୁଛନ୍ତି। ହେଲେ ଶତକଡ଼ା 90 ଭାଗ ଚାଷୀ ଏବେ ମଧ୍ୟ ବର୍ଷାକୁ ଚାହିଁ ରହିଛନ୍ତି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।